ଦିଲ୍ଲୀପ ରାୟଙ୍କୁ ବିଜେଡି ବିଧାୟକଙ୍କ ସମର୍ଥନ ପରେ ବଡ଼ ଖୁଲାସା କରିଛନ୍ତି ରବୀନ୍ଦ୍ର ଜେନା। କହିଛନ୍ତି, 3 ମାସ ନୁହେଁ, ୬ ମାସ ହେବ ପୂର୍ବରୁ ଦିଲ୍ଲୀପ ରାୟଙ୍କ ସହିତ ମୋର ଭେଟ ହୋଇଛି। ନବୀନ ଦିଲୀପଙ୍କୁ ତାଙ୍କ ଘରକୁ ଡାକିଥିଲେ, ଔପଚାରିକ ଭାବରେ ଭେଟ ହୋଇଥିଲା। ଯେତେବେଳେ ଦିଲ୍ଲୀପ ରାୟ ନିଷ୍ପତ୍ତି ନେଲେ ନିର୍ବାଚନ ପାଇଁ, ସେ ପ୍ରଥମେ ନବୀନ ବାବୁଙ୍କ ପାଖରେ ପହଞ୍ଚିଲେ। ନବୀନ ତାଙ୍କୁ କହିଲେ, ଯଦି ତମେ ସ୍ୱାଧୀନ ଛିଡ଼ା ହେବ ମୁଁ ସମର୍ଥନ ଦେବି। ତାପରେ ସେ ସ୍ୱାଧୀନ ଭାବରେ ଛିଡ଼ା ହେଲେ। ପରେ ନବୀନ ବାବୁଙ୍କର କ'ଣ ହେଲା କେଜାଣି, ସେ ନିଷ୍ପତ୍ତି ବଦଳାଇ ଦେଲେ। ଦିଲ୍ଲୀପଙ୍କର ପ୍ରତି ଆତ୍ମୀୟତା ଥିବା ବହୁ ନେତା ବିଜେଡିରେ ଅଛନ୍ତି ବୋଲି କହିଛନ୍ତି ବର୍ତ୍ତମାନର ଭାରତୀୟ ଜନତା ପାର୍ଟିରେ ନୂଆ କରି ଯୋଗ ଦେଇଥିବା ରବୀନ୍ଦ୍ର ଜେନା।
ମ୍ୟାଡ଼ାମ୍, ମୁଁ ଚାହୁଁନଥିଲି ବହୁତ କଥା ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଆପଣ ପଚାରୁଛନ୍ତି ଯେତେ ମୋତେ କହିବା ପାଇଁ ବାଧ୍ୟ ହେବ। ମୁଁ ଏକଥା ଦିଲ୍ଲୀପ ରାୟଙ୍କୁ, ସେ ଯାହା କହୁଛନ୍ତି 3 ମାସ ପୂର୍ବରୁ ନୁହେଁ, ୬ ମାସ ପୂର୍ବରୁ ଆମର ଭେଟଭାଟ ହେଇଛି। ଯେହେତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୀର୍ଘ ଦିନ ଜାଣିଛି, ଆମର ଭେଟ ହୁଏ, ମିଶା ହୁଏ। ମୁଁ ଏକଥା ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ମୋତେ ନବୀନ ବାବୁ ତାଙ୍କ ଘରକୁ ଡାକିଥିଲେ, ନବୀନ ନିବାସକୁ, କହିଲି ଭଲ କଥା ହେଲା, ଆପଣମାନଙ୍କ ଦୁଇ ଜଣଙ୍କ ପରାମର୍ଶ ବା ସମ୍ପର୍କ ବଢ଼ିଲେ ଏଇଟା ଓଡ଼ିଶା ରାଜନୀତି ପାଇଁ ବହୁତ ଭଲ କଥା ହେଲା। କ'ଣ କହିଲେ? ଔପଚାରିକ ସମ୍ପର୍କ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି। ତାପରେ ଗଲେ ଦିଲ୍ଲୀ, ଆଉ ସେ କଥାର ୟା ପାଖରେ ରିଲେଭେନ୍ସ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନବୀନଙ୍କର ହେଲା କିଏ ଜାଣେ, ସିଏ ନିଜ ନିଷ୍ପତ୍ତିରେ ଓହ୍ଲାଇଲେ। ଏଗୁଡ଼ା ବେଶୀ କଥା ଯେଉଁଟା ଲୋକଲୋଚନକୁ ଆସୁନାହିଁ କି କହୁନାହାନ୍ତି। ମୁଁ ମଧ୍ୟ ଏ ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ କଲେ, ଲୋକଙ୍କର ହକ୍ ଅଛି ଜାଣିବାର, ଓଡ଼ିଶାବାସୀଙ୍କର, ଏ ଘଟଣାବଳୀ କାହିଁକି ହେଲା। ଆଜି ବହୁ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କର ଆତ୍ମୀୟତା ଅଛି ଦିଲ୍ଲୀପଙ୍କ ସହିତ। କାରଣ ବିଜୁ ବାବୁଙ୍କ ପ୍ରତି ସେ ଯାହା କରିଛନ୍ତି, ଏଥିରେ କୋଉଠି ନା କୋଉଠି ଦୁର୍ବଳତା ବିଜୁ ବାବୁଙ୍କୁ ଭଲ ପାଉଥିବା ବହୁ ଲୋକଙ୍କ ମନ ଭିତରେ ଅଛି। ମ୍ୟାଡ଼ାମ୍, ମୁଁ ଚାହୁଁନଥିଲି ବହୁତ କଥା ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଆପଣ ପଚାରୁଛନ୍ତି ଯେତେ ମୋତେ କହିବା ପାଇଁ ବାଧ୍ୟ ହେବ। ମୁଁ ଏକଥା ଦିଲ୍ଲୀପ ରାୟଙ୍କୁ, ସେ ଯାହା କହୁଛନ୍ତି 3 ମାସ ପୂର୍ବରୁ ନୁହେଁ, ୬ ମାସ ପୂର୍ବରୁ ଆମର ଭେଟଭାଟ ହେଇଛି। ଯେହେତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୀର୍ଘ ଦିନ ଜାଣିଛି, ଆମର ଭେଟ ହୁଏ, ମିଶା ହୁଏ। ମୁଁ ଏକଥା ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ମୋତେ ନବୀନ ବାବୁ ତାଙ୍କ ଘରକୁ ଡାକିଥିଲେ, ନବୀନ ନିବାସକୁ, କହିଲି ଭଲ କଥା ହେଲା, ଆପଣମାନଙ୍କ ଦୁଇ ଜଣଙ୍କ ପରାମର୍ଶ ବା ସମ୍ପର୍କ ବଢ଼ିଲେ ଏଇଟା ଓଡ଼ିଶା ରାଜନୀତି ପାଇଁ ବହୁତ ଭଲ କଥା ହେଲା। କ'ଣ କହିଲେ? ଔପଚାରିକ ସମ୍ପର୍କ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି। ତାପରେ ଗଲେ ଦିଲ୍ଲୀ, ଆଉ ସେ କଥାର ୟା ପାଖରେ ରିଲେଭେନ୍ସ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନବୀନଙ୍କର ହେଲା କିଏ ଜାଣେ, ସିଏ ନିଜ ନିଷ୍ପତ୍ତିରେ ଓହ୍ଲାଇଲେ। ଏଗୁଡ଼ା ବେଶୀ କଥା ଯେଉଁଟା ଲୋକଲୋଚନକୁ ଆସୁନାହିଁ କି କହୁନାହାନ୍ତି। ମୁଁ ମଧ୍ୟ ଏ ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ କଲେ, ଲୋକଙ୍କର ହକ୍ ଅଛି ଜାଣିବାର, ଓଡ଼ିଶାବାସୀଙ୍କର, ଏ ଘଟଣାବଳୀ କାହିଁକି ହେଲା। ଆଜି ବହୁ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କର ଆତ୍ମୀୟତା ଅଛି ଦିଲ୍ଲୀପଙ୍କ ସହିତ। କାରଣ ବିଜୁ ବାବୁଙ୍କ ପ୍ରତି ସେ ଯାହା କରିଛନ୍ତି, ଏଥିରେ କୋଉଠି ନା କୋଉଠି ଦୁର୍ବଳତା ବିଜୁ ବାବୁଙ୍କୁ ଭଲ ପାଉଥିବା ବହୁ ଲୋକଙ୍କ ମନ ଭିତରେ ଅଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.